ଟଙ୍କା ପାଇବାରେ ଅସୁବିଧା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟର ଅନେକ ସ୍ଥାନରେ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ କହିଛନ୍ତି, 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହୋଇଯିବ। ଯେଉଁ ରାଜ୍ୟଗୁଡ଼ିକରେ ନଗଦ ଟଙ୍କାର ଅଭାବ ରହିଛି, ସେଠାକୁ ଅଧିକ ପରିମାଣର ଟଙ୍କା ପଠାଯାଇଛି।
ଏଟିଏମ୍ ଆଗରେ ଲମ୍ବା ଲାଇନ୍, ଡହଡହ ଖରାରେ ଅପେକ୍ଷା କରିଛନ୍ତି ଲୋକେ। ସହରର ପ୍ରତି 100 ମିଟରରେ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ରହିଛି, ହେଲେ ଟଙ୍କା ନାହିଁ। ଆଉ ଯେଉଁଠି ଟଙ୍କା ଅଛି ସେଇଠି ଲାଗୁଛି ଲମ୍ବା ଧାଡ଼ି, ଯାହା ମନେ ପକାଇ ଦେଉଛି ବିମୁଦ୍ରାକରଣ ସମୟର ସ୍ଥିତିକୁ।
କମ୍ ସେ କମ୍ 15ଟା ଏଟିଏମ୍ ବୁଲିଲେଣି, କେଉଁଥିରେ ମଧ୍ୟ ନ କ୍ୟାସ୍।
ଏଇଟା ପ୍ରାୟ 15 ଦିନ ହେବ ଟଙ୍କା ଆସୁନି, ଯାହା ଆସୁଛି ସାଙ୍ଗେ ସାଙ୍ଗେ ସରିଯାଉଛି, ଘଣ୍ଟାଏ ଭିତରେ ସରିଯାଉଛି।
24 ଘଣ୍ଟା ଭିତରେ ସୁଧୁରିବ ସମସ୍ୟା, ଏଟିଏମ୍ରେ ମିଳିବ ପର୍ଯ୍ୟାପ୍ତ ଟଙ୍କା। ଏଟିଏମ୍ରେ ଟଙ୍କାର ଅଭାବ ନେଇ ତୁମ୍ଭି ତୋଫାନ ଭିତରେ ପ୍ରତିକ୍ରିୟା ରଖିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅଧ୍ୟକ୍ଷ ରଜନୀଶ କୁମାର କହିଛନ୍ତି, 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହୋଇଯିବ। ସାରା ଦେଶରେ ଏଭଳି ସମସ୍ୟା ନାହିଁ। ତେବେ ଟଙ୍କାର ଅଭାବ ଦେଖାଦେଇଥିବା ତେଲେଙ୍ଗାନା ଓ ବିହାର ଭଳି ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ପଠାଯାଇଛି।
सरकार ने, आरबीआई ने, दोनों ने स्थिति को बहुत स्पष्ट रूप से किया है और आज मैं समझता हूं कि देश के 80% से ऊपर के एटीएम्स में पैसे है, जहां भी कोई जाएगा वो है।
ଏଟିଏମ୍ରେ ଟଙ୍କା ଅଭାବ ପ୍ରସଙ୍ଗରେ ଗୃହରେ ବି ହୋହାଲ୍ଲା ହୋଇଛି। ସମସ୍ୟାର ସମାଧାନ ଲାଗି ଅର୍ଥମନ୍ତ୍ରୀଙ୍କୁ ମତ ରଖିବାକୁ ଅନୁରୋଧ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏଥିପାଇଁ ଗୃହରେ ପ୍ରସ୍ତାବ ଆଣିବାକୁ କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ସେପଟେ ରାଜ୍ୟ ଅର୍ଥମନ୍ତ୍ରୀ ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ସ୍ଥିତି ପରଖିବାକୁ ଦାବି କରିଥିଲା ବିଜେପି।
ବର୍ତ୍ତମାନ ତ କିଛି ବିମୁଦ୍ରୀକରଣ ହେଇନାହିଁ। ବର୍ତ୍ତମାନ ସାଧାରଣ ସମୟରେ ସେଇ ସମୟରେ ଯେଭଳିଆ ଲାଇନ୍ ଲାଗିଥିଲା ଏଟିଏମ୍ ପାଖରେ, ଏଟିଏମ୍ରେ ଅର୍ଥ ନଥିଲା, ଆଜି ମଧ୍ୟ ସେଇ ସ୍ଥିତି ହେଇଛି।
ଯେତେ ବ୍ୟାଙ୍କ ଅଛି, ମାନ୍ୟବର ସ୍ପିକରଙ୍କୁ ଆମେ ନିବେଦନ କରିଥିଲୁ ଯେ ଡାକିକି ଆଲୋଚନା କରାଯାଉ, ଏଟଲିଷ୍ଟ ଓଡ଼ିଶାରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରାଯାଉ।
ବର୍ତ୍ତମାନ ଏଟିଏମ୍ରେ ଟଙ୍କା ନାହିଁ, ବ୍ୟାଙ୍କକୁ ଗଲେ ଟଙ୍କା ନାହିଁ, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ ସେ କଥା ମୋଦି ଅଛେ ଦିନ ଆସିବ ବୋଲି କହିଥିଲେ, ଏଇ ଅଛେ ଦିନର ନମୁନା।
ଏସ୍ବିଆଇ ରିସର୍ଚ୍ଚ କମିଟି ରିପୋର୍ଟ ଅନୁସାରେ 70,000 କୋଟି ଟଙ୍କାର ନଗଦ ଟଙ୍କା ନିଅଣ୍ଟ ହେଉଛି, ଯେଉଁଥିପାଇଁ ଟଙ୍କାର ଅଭାବ ଭଳି ସମସ୍ୟା ଉପୁଜିଛି। ଇନପୁଟ୍ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ଭୁବନେଶ୍ୱର ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।